ଜୟ ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର ଜୟ ଲଙ୍କାଧିପତି ତ୍ରିପୁର ବିଜୟୀ ଦଶାନନଙ୍କର
ଜୟ। ଜୟ।
ସେନାପତି।
ମହାରାଜ।
ଧାତାବରେ ହୋଇଲି ମୁଁ ଅସହ୍ୟ ଅମର। ମୁହିଁ ଲଢ଼ିଦେଲେ ସ୍ୱର୍ଗପୁର ହୁଏ ପ୍ରକମ୍ପିତ। ଧରା ବକ୍ଷେ ଉଡ଼ାଇଲି ବିଜୟ କେତନ। ବିପୁଳ ଐଶ୍ୱର୍ଯ୍ୟ ଭୋଗ କଲି ଏ ସ୍ୱର୍ଣ୍ଣମୟ ଲଙ୍କା। ସେନାପତି।
ମହାରାଜ।
ମନ ମଧ୍ୟେ ମୋର ରହିଛି କଳ୍ପନା, ଯେତେବେଳେ ସ୍ୱର୍ଗପୁର କଲି ଆକ୍ରମଣ, ପ୍ରେତ ମାନଙ୍କର କରୁଣ ଚିତ୍କାର ମୋ କର୍ଣ୍ଣକୁ ନିକ୍ଷେପ କଲା।
ମହାରାଜ।
ତେଣୁ ମୁଁ କରିଛି ପ୍ରତିଜ୍ଞା, ଏ ସ୍ୱର୍ଗକୁ ସିଡ଼ି ନିର୍ମାଣ କଲେ ପ୍ରେତ ମାନଙ୍କୁ ଯମ ଯନ୍ତ୍ରଣାରୁ କରିବି ଉଦ୍ଧାର।
ମହାରାଜ।
ଆଉ ଏ ଲଙ୍କାପୁରକୁ ଘେରି ରହିଥିବା ଯେଉଁ ଲବଣ ସମୁଦ୍ର, ତାକୁ କ୍ଷୀରସାଗରରେ ପରିଣତ କଲେ ତେବେ ଯାଇ ମନସ୍କାମନା ମୋର ହୋଇବ ପୂରଣ।
ମହାରାଜ।
ସୁପ, ଏ କଣ ସୁପ, ଏପରି ଅବସ୍ଥା ତୋର କରିଛି କେବଳ ପାଷଣ୍ଡ? କହ ସୁପ, ଏପରି ଅବସ୍ଥା ତୋର କରିଛି କେବଳ ପାଷଣ୍ଡ?
ଅନ୍ତପୁରୀ ରାବଣକୁ ଯାଇଣ ଭେଟିଲା। ଉଚ୍ଚରେ ରୋଦନ କରି ଭୂମିରେ ଲୋଟିଲା, ଭୂମିରେ ଲୋଟିଲା।
ଆରେ ଦେଖି ଦଶମାଥ ହେଲା ସ୍ତମ୍ଭୀଭୂତ, ଏକି ବିପରୀତ ହେଲା। ଆରେ ଦେଖି ଦଶମାଥ ହେଲା ସମ୍ମିତ, ଏକି ବିପରୀତ ହେଲା। ଆରେ କିବା ରୋଗ ବ୍ୟଧି ହେଲା ଶରୀର, ନାସା ଶ୍ରବଣ ଛିନ୍ନିଲା। ଧାତା ଦେଇଛି, ଧାତା ଦେଇଛି, ଧାତା ଦେଇଛି ବାଣ, ଭଲ ରୂପେ ଚିହ୍ନି ସୁନା ଶିରା। ଆରେ ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିବା ଔଷଧି ନ ଦେଲା। ଆରେ ଗୃହ ଗୋଚରାଦି ଗୁରୁ ବୃହସ୍ପତି କିମ୍ବା ମତେ ନ କହିଲା। ନବଗ୍ରହକୁ, ନବଗ୍ରହକୁ, ନବଗ୍ରହକୁ କାଟି ସାଲ ଶୃଗାଳରେ ଦେବୀ ବାଣ୍ଡି। ଏ କହ ସୁବଳଖ, ଏ କେବଳ ଦୋଷ କେଉଁ ପାଷାଣ୍ଡ ସେ ଦେଲା? ଆରେ ଜାଣୁ ଜାଣୁ କେହୁ କାଳନାଗ ମୁଖେ ହସ୍ତକୁ ନେଇ ଭରିଲା। ସତ କହ, ସତ କହ, ସତ କହ ଭଉଣୀ, ବଳି ଦେବି ତା ମସ୍ତକ ହଣି।
ସୁପ, ଏପରି ଅବସ୍ଥା ତୋର କରିଛି କେବଳ ପାଷାଣ୍ଡ।